ସେଇଟା ତ ଆପଣ ଆ ସହିତ ଆକୁ ଜଏଣ୍ଟ କରିବେ। ତ ଏଇଟା ସେମିତି ବୁକ୍ରେ କହି ବି ଦେଇଛି। ଫାର୍ଷ୍ଟ ଫାର୍ଷ୍ଟ କିନ୍ତୁ କରିବା ବହୁତ କନଫ୍ୟୁଜ୍। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ମୁଁ ଭାବୁଥିଲି, ଆରେ ଇଏ କି ଧନ୍ଦା, ଆସିକି କହୁନାହାନ୍ତି କ'ଣ ପାଇଁ? ଯେମିତି ଖୋଲିଲା ବେଳେ ଦେଖିଥିଲେ, ଏଇଟା ଦେଖନ୍ତୁ, ଏମିତି ବୁଲେଇବାକୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି ଚାଲ ଗୋଟେ ଏମିତି ଗୋଟେ ଛୋଟ ବ୍ଲଗ୍ ବନେଇବି, କାରଣ ବହୁତ ଦିନ ହେଲାଣି ତ ଆପଣମାନେ ମୋତେ ଦେଖୁଥିବେ ଏମିତି ନର୍ମାଲ୍ ବ୍ଲଗ୍ ହିଁ କରୁଛି। ବଟ୍ ଆଜି ସେ ସେମ୍ ରେସିପି ହିଁ କରୁଛି। ଆଜି ରେସିପି ବାଲା କିଛି ବି ଭିଡ଼ିଓ ନାହିଁ, କାରଣ ଆପଣମାନେ ସବୁ ଦେଖିଛନ୍ତି ସେ ମୋର ଯାହା ବି ସେଇ ଛତୁ ଭଜା ବନେଇବି ଭାବିଛି। ପଖାଳ, ବର୍ଷା ହେଉଛି, ଆଜି ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରସେ। ତ ଆମମାନେ ଆକ୍ଚୁଆଲି ନା ଭାବିଲୁ କି କ'ଣ କହିଲେ, ଏଇ ଯେଉଁ ତାଙ୍କୁ ଇଚ୍ଛା ଥିଲା ରୁଟି ଖାଇବା ପାଇଁ, ବଟ୍ ମୋତେ କାହିଁକି ଇଚ୍ଛା ହେଉଛି ଆଜି ଟିକେ ପଖାଳ ଭାତ ଖାଇବା ପାଇଁ। କହୁଛନ୍ତି ବର୍ଷାରେ ଖାଇବା, ମୁଁ କହିଲି ହଁ ଖାଇବା। ତ ସେ କହିଲେ ହଉ ଯାଅ ବନାଅ। ତ ଛତୁ ଭାଜିବି, ଆଳୁ ନାହିଁ, ଆଳୁକୁ ବି ଆଳୁ ପୋଡ଼ି ଦେଇଥିଲି କାଲି, ଆକ୍ଚୁଆଲି ଗ୍ରିଲ୍ କରିଦେଇଥିଲି, ତ ସେଇ ଗ୍ରିଲ୍ଟା ଅଛି କାଲି, କିନ୍ତୁ ଖାଲି ବାଇଗଣକୁ ଗ୍ରିଲ୍ କରିଥିଲି, ତ ସେଇଗୁଡ଼ା ଖାଇଦେଲି। ଭଲସେ ହେଇନଥିଲା ଗ୍ରିଲିଂ, ଆଳୁଟା ଭଲସେ ହେଇଯାଇଛି, ତ ଆଳୁ ଅଛି, ଟମାଟୋ ପୋଡ଼ିବି, ଛତୁ ଯେଉଁ କ'ଣ ବାଇଗଣକୁ ବି ପୋଡ଼ିବି, ତାର ଭର୍ତ୍ତା ଆଉ ଛତୁ ଭଜା, ପଖାଳ ଭାତ ଖାଇବି ଆଜି। ମୁଁ କହିଲି ଚାଲ ଗୋଟେ ଛୋଟ ଭିଡ଼ିଓ ବନେଇବା। ଆଉ ବାକି ସବୁ ଜିନିଷ ଆଜି ସନ୍ଧ୍ୟାରେ ଫ୍ରି ହେଲେ ଆମମାନେ ସନ୍ଧ୍ୟାବେଳେ ଆଜି କୁଆଡ଼େ ବି ଆମମାନଙ୍କୁ ବାହାରକୁ ଯିବାର ନାହିଁ। ଆଜି ଆମମାନେ ଆମର ସବୁ ଯେଉଁ ଜିନିଷ ଗୁଡ଼ାକ ସବୁ ଆସିଛି ନା ଆଇକାରୁ, ଆମେ ତାକୁ ସବୁ ଆଜି ବସିକି ସବୁ ଫିଟ୍ କରିବୁ ସବୁ ଦୁଇ ଜଣ ମିଶିକି। ତ ସେଇଗୁଡ଼ାକ ସବୁ ଆଜି କରିବି, ବାକି ଆଉ କିଛି କାମ ନାହିଁ। ବଟ୍ ଦେଖିବା ବ୍ଲଗ୍ଟା କେମିତି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ବି ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଜି ନା ବର୍ଷା ହେଉଛି ନା, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଇଏ କହୁଥିଲେ ଆଜି ତମେ ଏଇ ଜାଗାରେ ସବୁ ସିଜନର ଫିଲ୍ ନେଇପାରିବ, ବର୍ଷା, ଖରା, ଶୀତ। ମୁଁ କହିଲି ହଁ, ମୋତେ ବହୁତ ବଢ଼ିଆ ଲାଗେ ସବୁ ସିଜନ୍ ଗୁଡ଼ାକ। ସେ ମୋତେ ବେଶୀ ତ ଭଲ ଲାଗେ ଶୀତ ଦିନ, ବାକି ବର୍ଷା ଖରା ତ ଚଳିବ ଆଉ। ତ ଏଇ ବାଲକୋନିରେ ନା ଛିଡ଼ା ହେଇହେଉନି, କାହିଁକି କହିଲେ ଏଇ ଯେଉଁ ଉପରୁ ଆପଣଙ୍କୁ ଦେଖାଯାଉଥିବ କି ନାହିଁ ଦେଖନ୍ତୁ, ଉପର ଘର ବାଲକୋନିର ପାଣି ନା ସବୁ ତଳେ ପଡ଼େ, କାରଣ ଫାଙ୍କ ଏଇଟା କାଠଟା ଆଉ ଫାଙ୍କ ଫାଙ୍କ ହେଇକି ଅଛି, ତ ସେଇଥିପାଇଁ। ତ ଚାଲନ୍ତୁ ଆଉ ବେଶୀ ନ ଗପିକି ମୁଁ ଯାଏ ରୋଷେଇ ଷ୍ଟାର୍ଟ କରେ। ରୋଷେଇ କରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଆମ ଘର କିଛି ବି ସେଟ୍ ହେଇନି, ଏବେ ବି ସେମିତି ପଡ଼ିଛି, କାଲି ସବୁ ଆଣିକି ରଖିଛୁ। ଆପଣଙ୍କୁ ଯେଉଁ ଦେଖେଇଥିଲି ଆମର ଯେଉଁ କ'ଣ କହିଲେ କାର୍ପେଟ୍ କ୍ଲିନ୍ ହେଇଥିଲା, ତ ସେଇଥିପାଇଁ ସବୁ ଲଗେଜ୍ ଗୁଡ଼ା ଭିତରକୁ ନେଇଥିଲେ, ପୁଣି ବାହାରେ ଅଛି, ତ ତାକୁ ସବୁ ନେଇକି ସେଟ୍ କରିକି ରଖିବି। ଆଉ ଧୀରେ ଧୀରେ ତ କରିବି, ବହୁତ କିଛି କାମ ଅଛି କରିବା ପାଇଁ, କରିବି। ଆଉ ରୋଷେଇ ଘର ସଫା କରି ରଖିଦେଇଥିଲି, ସେ ଘର ପଡ଼ିଛି। ବାକି ଏଇ ଜାଗାରେ ଟିକେ ଜିନିଷ ରହିଯାଉଛି ଏବେ ଏବେ, କାରଣ କିଛି ବକ୍ସ ଫକ୍ସ କଣ୍ଟେନର୍ କିଛି ନାହିଁ ଜିନିଷ ରଖିବା ପାଇଁ, ତ ସେଇଥିପାଇଁ ଏଇଠି ରଖିଦେଇଛି, ଧୀରେ ଧୀରେ ସବୁ ରଖିବି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ମୁଁ ଛତୁ, ପିଆଜ, କଞ୍ଚା ଲଙ୍କା, ଏଗୁଡ଼ାକ ସବୁ ଯାହା ଯେତିକି ପରିବା ଏବେ ଆଭେଲେବୁଲ୍ ଅଛି ସେଗୁଡ଼ାକ, ଅଦା ରସୁଣ ବି ପେଷ୍ଟ ପକାଇଲେ ହୁଅନ୍ତା, ବଟ୍ ଏବେ ପେଷ୍ଟ ଆଉ କରିନି, ତ ଆଜି ପକାଇବିନି। ତ ଏବେ ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ତେଲ ପକାଇଲି, ସୋରିଷ ତେଲ। ତେଲ ଗରମ ହେଇସାରିଲାଣି, ଏଇଠି 1 ଟି ସ୍ପୁନ୍ ମୁଁ ଜିରା ପକାଇଲି। ତାପରେ ଶୁଖିଲା କଞ୍ଚା ଲଙ୍କାକୁ ସରି କାଟିକି ରଖିଥିଲି, କଞ୍ଚା ଲଙ୍କା ପକାଇଲି, ପିଆଜ ପକାଇଲି, ଗୋଟେ ପିଆଜକୁ ଫାଳେ ପିଆଜକୁ କାଟିକି ରଖିଥିଲି, ତ ତାକୁ ପକାଇଲି। ତାକୁ ଜଷ୍ଟ ଟିକେ ଫ୍ରାଏ କରିନେବି। ଯଦି ଆପଣଙ୍କ ପାଖରେ ମୁଁ ରସୁଣ କାଟିକି ବି ପକାଇ ପାରିବେ, ନାହିଁ ତ ଅଦା ରସୁଣ ପେଷ୍ଟ ଟିକେ ନାକୁ ପକାଇବେ, ହାଫ୍ ଟେବୁଲ୍ ସ୍ପୁନ୍, ଭଲ ଲାଗିବ। ତ ମୁଁ ଏଇଠି ଆଜି କିଛି ଆଉ ପକାଇନି ଅଦା ରସୁଣ ପେଷ୍ଟ, ଖାଲି ନର୍ମାଲ୍ ଜଷ୍ଟ କରିକି ଖାଇବା କଥା ଖାଉଛି, କାରଣ ଏବେ ହିଁ ଯେମିତି ଆପଣମାନେ ଜାଣିଛନ୍ତି ମୁଁ ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ନାହିଁ, ଏବେ ଏବେ ତ ସିଫ୍ଟ କରିକି ଆସିଲୁ, ସେଥିପାଇଁ ଭଲ ଭଲ ରେସିପି ବି ଆପଣମାନଙ୍କୁ ଦେଖେଇ ପାରୁନି, ନର୍ମାଲ୍ ଜିନିଷ ଦେଖାଉଛି। ତ ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ କ'ଣ ନାହିଁ। ଆଗରୁ ଯେମିତି ଭଲ ରେସିପି ଦେଖାଉଥିଲି, ୱାନ୍ସ ମୁଁ ସେଟେଲ୍ ହେଇଯାଏ ମୁଁ ଆପଣମାନଙ୍କୁ ସବୁ ଜିନିଷ କରିକି ଦେଖେଇବି, ଠିକ୍ ଅଛି। ତ ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ପକାଇବା କଥା ପକେଇଲି, ଜଷ୍ଟ ଟିକେ ମିକ୍ସ କରିନେଉଛି। ବହୁତ ଶୀଘ୍ର ହିଁ ଛତୁ ଭଜାଟା ହେଇଯିବ, ଯେମିତିକି 10-15 ମିନିଟ୍ରେ ହିଁ ହେଇଯିବ। ତ ଏବେ ଯାହା ଯାହା କରିପାରୁଛୁ ସାଙ୍ଗେ ସାଙ୍ଗେ ସେଇଗୁଡ଼ାକ ହିଁ କରିକି ଆମେମାନେ ଖାଉଛୁ। ତ ଭାତ ସାଇଡ଼୍ରେ ବସେଇ ଦେଇଥିଲି, ଭାତ ହେଇଯାଇଛି। ପ୍ରେସର୍ କୁକର୍ରେ ହିଁ ଭାତ କରୁଛି, କାରଣ ଭାତ କରିବା ପାଇଁ ବି କିଛି ମୋ ପାଖରେ ସେମିତି ନାହିଁ। ମୋର ସବୁ ଫେଡେକ୍ସରେ ପଠା ହେଇଛି, ସବୁ ଜିନିଷ ଆସି ପହଞ୍ଚୁ ପହଞ୍ଚୁ ଲେଟ୍ ହେବ। ତ ଏବେ ଦେଖନ୍ତୁ ଆପଣମାନେ, ମୋ ଛତୁ ତରକାରୀଟା ହେଇ ଆସିଲାଣି ଭଜା, ପାଣି ଟିକେ ବାହାରିକି ଆସିଛି। ତାକୁ ଆଉ ଥରେ ଲିଡ଼୍ କଭର୍ କରିକି ରଖିଦେବି, ଆଉ 2 ମିନିଟ୍ ପରେ ପୁଣି ଚେକ୍ କରିବା।
ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଏକ୍ସପ୍ଲେନ୍ କରିନି, କାରଣ ମୁଁ ଆଗକୁ ଭିଡ଼ିଓରେ ବି ତ କହିଛି, ଆପଣମାନେ ଜାଣିଛନ୍ତି ଏସବୁ ରେସିପି, ସେଥିପାଇଁ ମୁଁ ପୁରା ଏକ୍ସପ୍ଲେନ୍ କରିନି, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଟୋଟାଲ୍ 5-10 ମିନିଟ୍ ଭିତରେ ମୋର ଛତୁ ଭଜା ବନିକି ପୁରା ରେଡ଼ି।
ତ ଫ୍ରେଣ୍ଡସ୍, ଆମମାନଙ୍କର ଛତୁ ଭଜାକୁ ଟମାଟୋ, ବାଇଗଣ, ଆଳୁ ପୋଡ଼ା ଖାଉଛୁ ଆଉ ପଖାଳ।
ଦେଖାଯାଏ। ଆଜି ବର୍ଷା ହେଉଛି, କିନ୍ତୁ ପଖାଳ ଖାଇବାକୁ କାଲି ରାତିରୁ ମନ ଥିଲା। ଆମେ କହିଲୁ ଠିକ୍ ଅଛି। ଆଉ ଏଠି ତ ପଖାଳ ଖାଇବାକୁ ପଡ଼ିବ। ଏଠି ଗୁଳୁଗୁଳି ହେଉଛି, ଓଡ଼ିଶା ଭଳିଆ ପୁରା ଫିଲ୍ ଦେଉଛି। ତ ଏଠି ପୁରା ଶୀତ, ବର୍ଷା ଆଉ ଶରତ ଋତୁ, ଗ୍ରୀଷ୍ମ ଋତୁ ସବୁ ଏଠି ଫିଲ୍।
ସବୁ ଋତୁ ଫିଲ୍ ହେଇଯିବ।
ଠିକ୍ ଅଛି ଫ୍ରେଣ୍ଡସ୍, ରଖିବା।
ନା, ଡାଇନିଂ ଟେବୁଲ ନାହିଁ ନା, ସେ ଆଉ ଗପି ପାରୁନାହାନ୍ତି ଖାଇଲା ବେଳେ। ତ ଚାଲନ୍ତୁ, ଆମେ ଖାଇ ପିଇ କଥା ହଉଛୁ। Bye bye.
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଛି ଆଉ ଆମମାନେ ଟିକେ ଆସିକି ବାହାରେ ବସିଛୁ ଏବେ। ଦେଖିପାରୁଥିବେ ଏମିତି ବାଲକନିରେ ନା, ଏଠି ବହୁତ ବଢ଼ିଆ ଲାଗୁଛି। ସୁନସାନ ତ ଅଛି, କାରଣ ଏଇ ଆପାର୍ଟମେଣ୍ଟରେ କି ଏତେ ଲୋକ ନାହାନ୍ତି, ତ ତଳେ ଏତେ କେହି ବୁଲୁନାହାନ୍ତି। ମୁଁ ନା ଏବେ ବୁଲିବା ପାଇଁ ଯାଇଥିଲି, ହେଲା, ବୁଲିବା ପାଇଁ ତଳୁ ଟିକେ ଜଷ୍ଟ ୱାକ୍ କରୁଥିଲି। ୱାକ୍ କରୁ କରୁ ସେପଟ ପଛପଟ ସାଇଡ଼୍କୁ ଯାଇଥିଲି। ଆଉ ପଛପଟ ସାଇଡ଼୍ ନା ଗୋଟେ ହୋମଲେସ୍ଟେ ବୋଧେ, ଏଇ ଘରେ ଯେହେତୁ କେହି ରହୁନାହାନ୍ତି, ସେ ଜଣଙ୍କର ପେଟିଓରେ ବସିକିନା, ତଳ ଯେଉଁ ତଳ ଫ୍ଲୋର୍ ଗୁଡ଼ାକ ଯେଉଁଗୁଡ଼ାକର ଥାଏ, ତାଙ୍କର ବାହାରକୁ ପେଟିଓ ଥାଏ, ତ ସେଇଠି ବସିକିନା ସେ ଖାଉଥିଲା କି କ'ଣ କରୁଥିଲା ଭଗବାନ ଜାଣନ୍ତି। ତାକୁ ଦେଖିକି ମୁଁ ଏମିତି ଦୌଡ଼ିକି ଆସିଛି, ଇଏ ମୋ ଉପରେ ପୁରା ରାଗିଗଲେ, ତମେ ସିଏ ଅଫେନ୍ସିଭ୍ ଫିଲ୍ କରିବ, ତମେ କ'ଣ ପାଇଁ ଏମିତି ଦୌଡ଼ିକି ଆସିଲ, ଇଏ କଲ। ମୁଁ କହିଲି କିଏ ଅଫେନ୍ସିଭ୍ ଫିଲ୍ କରୁ ନ କରୁ, ମୋ ଜୀବନ ତ ଆଗ ମୋ ପାଇଁ ବଡ଼ ନା। ସେ ଅଫେନ୍ସିଭ୍ ଫିଲ୍ କରିବ ଭାବିକି ମୁଁ ଦୌଡ଼ିକି ଆସିବିନି। ମୁଁ ଯଦି ଭାବିବି ଏମିତି ନର୍ମାଲ୍ ଚାଲିକି ଯିବି, ସେ ଯଦି ମୋତେ ଆଟାକ୍ କଲା, କିଛି କଲା, ଆଉ ଏଠି ହେଉଛି ବି ମୁଁ ଶୁଣୁଛି ୟାର, ମୋତେ ଜାଣିନି, ଲୋକ ହୁଏତ ରହିଲା ପରେ ଇଏ ହେଇଯାଏ। ମୋ ମନରେ ତ ଗୋଟେ ଡର ପଶି ଯାଇଛି, ମୁଁ ଜାଣିନି ଏ ଡରଟା ମୋ ମନରୁ କେବେ ଯିବ। କାରଣ ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ସେଇ ଟାଇମ୍ରୁ ହିଁ ମୋ ସହିତ ଏତେ ସବୁ ଜିନିଷ ହେଇଯାଇଥିଲା ନା ସେଇ ଆପାର୍ଟମେଣ୍ଟ ଗୁଡ଼ାକରେ, ତ ସେଥିପାଇଁ ନା ମୋତେ ବହୁତ ହିଁ ଡର ଲାଗୁଛି। ତ ଏଇଠି ବି ଏଥିପାଇଁ ଡର ଲାଗୁଛି, କାରଣ ଶୁଣୁଛି ମାନେ ଏଇ ଜାଗାରେ ଏକଲା ବୁଲିବା ସେଫ୍ ନୁହଁ, ଇଏ ନୁହଁ, ଏମିତି ବି ବହୁତ ଜଣ ମାନେ କହୁଛନ୍ତି। ତ ସେଥିପାଇଁ ମୁଁ ଏ ଟିକେ କ'ଣ ଦେଖିଦେଲା ଟିକେ ଡର ଲାଗୁଛି ମୋତେ। ଆଉ ତ ଇଏ ମୋ ଉପରେ ରାଗୁଥିଲେ ଏବେ, ତମେ ଯଦି ଏମିତି ହେବ ତଳକୁ ଆସିବା ଦରକାର ନାହିଁ, ବୁଲିବା ଦରକାର ନାହିଁ ହେଉଥିଲେ। ମୁଁ କହିଲି ହଉ ଚାଲ, ମୁଁ ମୋର ଉପରେ ମୋ ବାଲକନିରେ ବସିବି, ମୋର ଆଉ ଆସିବାର ନାହିଁ ଭାଇ ତଳକୁ। ସେଇଠୁ ସେତିକି ଖାଲି ବୁଲୁଥିଲି, ଯେମିତି କି କିଛି ଆସିଲେ ସାଙ୍ଗେ ସାଙ୍ଗେ କବାଟ ଖୋଲିକି ଭିତରେ ଯେମିତି ପଶିବି, ମାନେ ଆମର ଅଛି ନା ଆକ୍ସେସ୍ ଦେଇକି ଆପଣ ଭିତରେ ପଶିବେ, ତ ସାଙ୍ଗେ ସାଙ୍ଗେ ଯେମିତି ଭିତରେ ପଶିବି ବୋଲି ସେଇଠି ସେମିତି ବୁଲୁଥିଲି। ଇଏ ରାଗିଲେ ମୋ ଉପରେ, ଏଇଠି ବୁଲିବା ଯାଏ, ଯାଇକି ବାଲକନିରେ ଏମିତି ଏମିତି ଟହଲ ମାର, ତାଠୁ ଭଲ। ତ ମୁଁ କହିଲି ହଉ ଚାଲ, ମୁଁ ଉପରେ ହିଁ ବସିବି। ଆମେମାନେ ଗୋଟେ ଅର୍ଡ଼ର ଦେଇଥିଲୁ, ଗୋଟେ ମପ୍ ଅର୍ଡ଼ର ଦେଇଥିଲୁ, ପୋଛାଟା। ଭ୍ୟାକ୍ୟୁମ୍ କ୍ଲିନର୍ ଏବେ ଆଣିବିନି, କାରଣ ଏବେ ତ ପୁରା ସଫା ଅଛି, ଆଉ ଗୋଟେ ରୁମ୍ ପାଇଁ ଭ୍ୟାକ୍ୟୁମ୍ କ୍ଲିନର୍ ଏବେ ଆଣିବିନି। ହଁ, ଦେଖାଯାଉ 5-6 ମାସ ପରେ ଆଣିବି କି ଆଣିବା। ଆଉ ଆହୁରି ବହୁତ ସାରା ଜିନିଷ ମୁଁ ଭାବୁଥିଲି ଆଜି ଅର୍ଡ଼ର କରିବି ବୋଲି। ଆମମାନଙ୍କର ତ ଖଟ ଆସିଛି ଏବେ ଯାଇକି, ସେ ଖଟ କହୁଛି, ମ୍ୟାଟ୍ରେସ୍ ଆସିଛି ଆଉ ଅଫିସ୍ ୱାର୍କ ଚେୟାର। ଆଙ୍କର ଯାହା ବି ହେଲେ ଷ୍ଟଡି ଟେବୁଲ୍ ଆଉ ଚେୟାର ଦରକାର, କାରଣ ଏବେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଆଉ ତାପରେ ନା ଆଙ୍କ ଅଫିସରୁ ମନିଟର ଯେଉଁ ପଠେଇଛନ୍ତି ଆପଣମାନେ ଦେଖିଥିବେ, ତ ସେଇ ମନିଟର ବି ରଖିବା ପାଇଁ ଜାଗା ନାହିଁ ନା, ତ ତା ପାଇଁ ଯାହା ବି ହେଲେ ଟେବୁଲ୍ ଚେୟାର ଗୋଟେ ଦରକାର। ଆଉ ବାକି ରହିଲା କ'ଣ କହିଲେ, ତ ବାହାର ଘର ପାଇଁ ମୁଁ କ'ଣ କରିଛି, ଗୋଟେ ପ୍ଲାନ୍ କରିଛି, ଗୋଟେ ମ୍ୟାଟ୍ରେସ୍ ଆଣିକି ପକେଇଦେବି ଆଉ ସେଇଟାକୁ କୁସନ୍ ଫୁସନ୍ ଦେଇକି ବହୁତ ଭଲସେ ସଜେଇଦେବି। ସେମିତି ବି ବହୁତ ଜଣ କରନ୍ତି, ତ ମୁଁ ଭାବିଛି ସେମିତି କରିବି ଆଉ ସାଇଡ଼୍ରେ ଗୋଟେ ଗଛ ରଖିଦେବି, ବହୁତ ସୁନ୍ଦର ଲାଗିବ। ଏମିତି ଭାବିଛି, ଏବେ ପାଇଁ ଆଣିନି। ଆଉ ନଭେମ୍ବର ବେଳକୁ ତ ଆମମାନଙ୍କର ଅଫର୍ ଆସିବ। ଏବେ ମୁଁ ଏତେ ଜିନିଷ ଫିଙ୍ଗିକି ଆସିଛି ନା, ମୋତେ ଇଚ୍ଛା ହିଁ ହେଉନି। ଇଏ ମୋତେ କହିଲେ ବି ମୁଁ ମନା କରୁଛନ୍ତି, କିନ୍ତୁ ଦେଖନ୍ତୁ ଥରେ ତାରିଫ କରିବେନି। ସବୁବେଳେ ମୁଁ କହିଲେ ସେ ମନା କରନ୍ତି। ଥରେ ବି ତ କହୁନ ମୁଁ ଏତେ ସୁଧୁରି ଯାଇଛି କହିକି।
ସୋଫା ଆଣିଲାନି, କ୍ୟାନସେଲ କରିଦେଇ ଆସିଲା।
ସୋଫା ଆଣୁନି ଆଉ କଣ୍ଟେନର ବି ତ କିଛି ଆଣୁନି ମୁଁ।
କଣ୍ଟେନର କିଛି ଆଣୁନି।
ଯେଉଁଟାକି ମୋର ସବୁଠୁ ୱିକନେସ୍। ମୋତେ ମୋ ମନ ସବୁଠୁ ଦୁଃଖ ହେଇଛି, ମୁଁ ଯେଉଁ ମୋ ମିକି ମାଉସ୍ ଫିଙ୍ଗିକି ଆସିଲି। ମୋ ମନ ସତରେ ମୋର ସେଇଠୁ ହିଁ, ମୁଁ ଏବେ ବି ସେ ଭିଡ଼ିଓଟା ଦେଖିଲେ ମୋ ବାବା ବି କହୁଛନ୍ତି କି ସେ ଗୋଟେ ବସିକି ବାହାରେ କାନ୍ଦୁଥିଲା, ତା ମିକି ମାଉସ୍କୁ ଫିଙ୍ଗି ଦେଇକି ଆସିଲା। ତ ଏମିତି ମୋତେ ସେଇଟା ଦେଖିଲେ ଲାଗୁଛି ଗୋଟେ ମାନେ ନିଜର ଆଟାଚ୍ ହେଇଯାଇଥିଲା ନା ତା ସହିତ। ମୁଁ କେବେ ବି ଭାବିନଥିଲି ମୁଁ ଏଇଟାକୁ ଫିଙ୍ଗିକି ଆସିବି, କାରଣ ମୁଁ ଆଗ ମୁଁ ସେଇଟାକୁ ବ୍ୟାଗ୍ରେ ପୁରେଇଥିଲି।
ଆଗ ବ୍ୟାଗରେ ପୁରେଇଥିଲା।
ତାପରେ ଇଏ ମୋତେ କହିଲେ ଏଇଟା କାଟ, ନହେଲେ ଡ୍ରେସ୍ ନେବୁ ନା ଏଇଟା ନେବୁ କହିଲେ। ମୁଁ କହିଲି ହଉ ଛାଡ଼, ଡ୍ରେସ୍ ଗୁଡ଼ାକ ବି ତ ଗୋଟେ ଗୋଟେ ବହୁତ ଟଙ୍କା ଆସୁଛି, ସବୁ ଡ୍ରେସ୍ ଫିଙ୍ଗିଲେ ମୋର ବେଶୀ ଅଧିକ ଟଙ୍କା ଆସିଯିବ। ମୁଁ କହିଲି ଛାଡ଼, ଡ୍ରେସ୍ ତ ଫିଙ୍ଗିକି କେବେ ଯାଇ ବି ପାରିବିନି। ତ ଡ୍ରେସ୍ ଗୁଡ଼ା ଆଣିଲି। ହଉ ଚାଲନ୍ତୁ, ମୁଁ ଟିକେ ଆମର ଏଇଠି ବସିଛୁ, ସେ କ'ଣ କାମ କରୁଛନ୍ତି, ତାଙ୍କ କାମ ସରିଲା ପରେ ଆମେ ଯାଉଛୁ। ଆଜି ମେଲ୍ ଚେକ୍ କରୁଛୁ ନା କ'ଣ? ଏଇଟା କେଉଁ ମେଲ୍ ମ ଏଇଟା? ଓ ତମ ପର୍ସନାଲ୍ ମେଲ୍ ଚେକ୍ କରୁଛନ୍ତି। ତ ତାଙ୍କ ସେ କ'ଣ ଚେକ୍ କରୁଛନ୍ତି ସରୁ, ତାପରେ ମୁଁ ଯାଇକି ସବୁ ଗୁଡ଼ାକ ଆମମାନେ ଆଜି ଫିଟିଂ କରିବୁ ସବୁ ଜିନିଷ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ସମସ୍ତେ ଟିକେ ଦେଖେଇବି କ'ଣ, ଜଷ୍ଟ କରିବି, ତ ଆପଣମାନେ ଦେଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ରଖୁଛି, ପରେ କଥା ହେବା, ବାଏ। ତ ଶୁଣ ନା, ଆମେ କ'ଣ ଭାବୁଛୁ ଜାଣିଛ? ଏ ଭିଡ଼ିଓ ଦେଖିଲା ବେଳେ ମୋତେ ଲାଗୁଛି, ମୁଁ ନା ଭାବୁଛି ଆଉ ଜବ୍ ଫବ୍ ଆଉ ଯଦି ଆଇଟିରେ ମୋତେ ନ ମିଳୁଛି, ମୁଁ ଏଇ କାର୍ପେଣ୍ଟ୍ରି ୱାର୍କ କରିବି ବୋଧେ ଏଇଠି।
କାର୍ପେଣ୍ଟ୍ରି ତ ବହେ ପଇସା ମିଳିବ।
ସେଇଆ, କାରଣ ଏମାନେ ପର୍ ଆୱାର ବେସିସ୍ରେ ଚାର୍ଜ କରନ୍ତି। ତ ଫ୍ରେଣ୍ଡ ଜାଣିଛ,
ତୁ ଆସିବୁ $30ର ଏଇଟା ନେଇକି ଆସିବୁ। ଏଇଟା ଆମର $30 ହେଇଛି। ସେ ମିନିମମ୍ ଆସିକି 5 ମିନିଟ୍ରେ ଫିଟିଂ କଲେ ବି $50 ସେ ନବାଟା ହିଁ ନବ କି ଅଧିକା ଥିବ ତାଙ୍କର ବି।
ସେ ତ କହିଲେ ହଁ, ପର୍ ଆୱାର ବେସିସ୍ରେ ନିଅନ୍ତି, 5 ମିନିଟ୍କୁ ସେମାନେ ଜିନିଷ।
ହଁ, ମିନିଟ୍ ସହିତ ମତଲବ ନାହିଁ, 5 ମିନିଟ୍ଟା ବି ଗୋଟେ ଘଣ୍ଟା ନା।
ହଁ, ସେଇଆ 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 ମାନେ ହଁ, ମାନେ ଗୋଟେ ଘଣ୍ଟା ପାଇଁ ଯେତିକି ଥିବ, ତାଠୁ କମ୍ରେ ଯଦି ବି କାମ କରିବେ, ସେତିକି ପଇସା ନେବେ।
ପର ଆୱାର ଗୋଟେ ଘଣ୍ଟାରୁ କମ୍ ହେଲେ ବି ଗୋଟେ ଘଣ୍ଟା। ହଁ,
ତ ଫ୍ରେଣ୍ଡ, ସେମାନେ ଏମିତି ହିଁ କରନ୍ତି। ତ ମୋତେ ଲାଗୁଛି ଯଦି ମୋର ଆଉ IT ଫାଇଟିରେ ଜବ୍ ନ ହେଉଛି, ମୁଁ ଲାଷ୍ଟରେ ଏହା ହିଁ କରିଦେବି, ହେଲା। ଆପଣମାନେ ମୋତେ ଖାଲି ସପୋର୍ଟ କରି ଚାଲନ୍ତୁ। ମୁଁ ଯେଉଁଠି କାର୍ପେଣ୍ଟ୍ରି ୱାର୍କ କରିବି, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ପଠେଇବି। ଆରେ, ଗୋଟେ ମଜାକ କରିଥିଲୁ, ସେମିତି କିଛି ନାହିଁ। ତ ଦେଖନ୍ତୁ, ନିଜ ଘର କାମ ନିଜେ କରିବା ବେଷ୍ଟ, ବଟ୍ ବହୁତ କଷ୍ଟ, ଅଣ୍ଟା ପିଠି ଦରଜ ହେଇଛି। ଆହୁରି ବହୁତ କିଛି ଜିନିଷ ଆମମାନଙ୍କର ବାକି ଅଛି। ଜଷ୍ଟ ମାଟ୍ରେସ୍ ତ ପକେଇ ଦେଇଛନ୍ତି, ସେ ମାଟ୍ରେସ୍ ତ କିଛି ନାହିଁ, ଜଷ୍ଟ ଖୋଲି ପକେଇଦେଲୁ। ବାକି ବହୁତ ଅଛି କରିବା। ମୁଁ ନେକ୍ସଟ ଟାଇମ୍ ଯେବେ କରିବି ଦେଖେଇବି, ବଟ୍ ଆଜି ଏଇଟା କରୁଛି, ଆପଣମାନେ ଦେଖିନିଅନ୍ତୁ।
ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ ଆପଣ ନା, ଏଇ ମାନୁଆଲ ବୁକ୍ରେ ନା ଆପଣଙ୍କୁ ସବୁ ଲେଖା ହେଇଛି।
ଏକ ନମ୍ବର, ଦୁଇ ନମ୍ବର।
6 1 ନମ୍ବର, 2 ନମ୍ବର। ଆଉ କୁହାହେଇଛି 1 ନମ୍ବର ମାନେ 1 ନମ୍ବରଟା ଆଗ କରିବେ। ଏମିତି ନାହିଁ କି ମନ ଇଚ୍ଛା ପୁରେଇ ଦେଲେ ହଁ ଲାଷ୍ଟ ସେଟ୍ ହେଇଯିବ, ସେମିତି ନାହିଁ। ଆମେ ବହୁତ ଥର ଏମିତି ଭୁଲ କରିଛୁ ବୋଲି ଏଥରକ ଯୋଉଟା ଯେତେବେଳେ ଲେଖିଛି ମାନେ ସେଇଆ ହିଁ କରିବାକୁ ପଡ଼େ, ହେଲା। ତ
ଆଉ ଏକ ଆମେ ବି ଏକ ନମ୍ବର ସାରିଲା ପରେ ହିଁ ଦୁଇ ନମ୍ବରକୁ ଯାଉଛୁ।
2 ନମ୍ବରକୁ ଯାଉଛୁ, ଆଉ ଜଲ୍ଦି ଜଲ୍ଦି ଜଣେ ଏପଟେ ଜଣେ ସେପଟୁ ବି କରୁନୁ। ତ ଏଇଠି ସବୁ ଦେଇଦେଇଛି ରଡ୍ ଗୁଡ଼ାକର କୋଉ ନଟ୍ ଗୁଡ଼ାକ କ'ଣ କ'ଣ ନାହିଁ। ତ ଏଇଟା ହେଉଛି 12X, ତାର ନମ୍ବର ଦେଇଦେଇଛି ସେଇଟା। ତ ଆପଣ ଆ ସହିତ ଆକୁ ଜଏଣ୍ଟ କରିବେ। ତ ଏଇଟା ସେମିତି ବୁକ୍ରେ କହି ବି ଦେଇଛି। ଫାର୍ଷ୍ଟ ଫାର୍ଷ୍ଟ କିନ୍ତୁ କରିବା ବହୁତ କନଫ୍ୟୁଜ୍। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ମୁଁ ଭାବୁଥିଲି ଆରେ ଇଏ କି ଧନ୍ଦା, ଆସିକି କରୁନାହାନ୍ତି କ'ଣ ପାଇଁ। ଯେମିତି ଖୋଲିଲା ବେଳେ ଦେଖିଥିଲେ, ଏଇଟା ଦେଖନ୍ତୁ ଏମିତି ବୁଲିବାକୁ। ବହୁତ ସହଜ ଜିନିଷ ନା, ଖାଲି କିନ୍ତୁ ବୁଝିଲେ ହେଲା, ପ୍ରୋସେସ୍ ବୁଝିଲେ ହେଲା।
ପ୍ରୋସେସ୍ ବୁଝିଲେ।
ହଁ, ଆଉ ପିକ୍ଚରରେ ବି ଦେଇ ଦେଇଥାଏ ଫ୍ରେଣ୍ଡସ୍ କି ଏମିତି ଉପର ମାନେ ପୁରା ଲେଖି ଦେଇଥାଏ ଉପର ଖଦଡ଼ିଆଟା ଉପରକୁ ରହିବ କି ଚିକଣ ବାଲାଟା ଉପରକୁ ରହିବ, ସେସବୁ ପୁରା ଲେଖିଥାଏ। ଆଉ ଗୋଟେ ପରେ ଗୋଟେ ଯେମିତି ଦେଇଥିବ ତାର ଦେଇ ଦେଇଥାଏ, ଟୁଲ୍ ସବୁ ପ୍ରାୟ ଦେଇ ଦେଇଥାଏ।
ଫିର୍ ବି ଆମେ କହୁଛୁ, କିନ୍ତୁ ଦେଖିବା ଲାଷ୍ଟ ବେଳକୁ ଯଦି ଗୋଟେ ଥରକରେ ଠିକ୍ ହେଇଗଲା ଭଲ କଥା, ନହେଲେ ପୁଣି ଆଉଥରେ ଆମକୁ ଚେଞ୍ଜ କରିବାକୁ ପଡ଼ିବ।
ହଁ। ହଁ, ସେ ଭାରି କଷ୍ଟ।
ସେଥିପାଇଁ ମୁଁ ଏବେ ଯାଇ କହୁନି, ଭାରି ଟେନସନ୍।
ଏଇଟା ହୋପଫୁଲି ଟିକେ ଇଜି ଥିବ, ବେଡ୍ଠୁ ତ ଏଇଟା ଇଜି ହବା କଥା।
ଏଇଟା ନା ଠାକୁରଙ୍କ ପାଇଁ ଆଣିଥିଲି, ତ ଏଇଟା ମୋତେ ବ୍ଲାକ୍ କଲର୍ ମୁଁ ଭାବିକି ଆସିଛି, ଦେଖିଲା ବେଳକୁ ଏଇଠି ଖୋଲିଲା ବେଳକୁ ଏଇଟା ହ୍ୱାଇଟ୍ କଲର୍ ଅଛି। ବ୍ଲାକ୍ଟା କ'ଣ ଏତେ ଧୂପ ଦୀପ ଆପଣ ଦେଲେ କଳା ହବନି, ଏଇଟା କଳା ହେଇଯିବ, ତ ମୁଁ ସେଇ ଟେନସନ୍ରେ ବଟ୍ ଆଣିଦେଇଛି, ଆଉ ଥରେ କିଏ ଫେରେଇବ? ଏଇଟା ଲମ୍ବାଟା ପୁରା। ଛଟାକୁ ଏଇଠି ଦେଖ ଦେଇଥିବ କି କ'ଣ, ତ ଦେଇନି କିଛି, ଫିର୍ ବି ସେଇଟା ସେ ଯେଉଁ ପ୍ଲେଟ୍ଟା ନାହିଁ, ସେଟା ସେ ହାମରରେ ବାଡ଼େଇକି ଏଇଠି ଲଗେଇବ।
ସେପଟେ ଦେଖିବା।
ତ ଫ୍ରେଣ୍ଡସ୍, ଆମମାନଙ୍କର ଆମେମାନେ ଏଇଟା ଭଲସେ ଫିଟିଂ କରିଦେଇଛୁ। ଟିକେ ଉଲ୍ଟା ପଲ୍ଟା କରିଦେଇଥିଲୁ ମଝିରେ, ପୁଣି ତାକୁ ଆମେମାନେ ଖୋଲିକି ପୁଣି ଭଲସେ ସେଟ୍ କରିକି ପୁଣି ଲଗେଇଲୁ। ତ ଏବେ ଲାଷ୍ଟ ତା ପଛପଟଟା ଜଷ୍ଟ ଇଏ କରୁଛୁ, କଣ୍ଟା ବାଡ଼ଉଛୁ ତାକୁ। ତ ସେଟା କଣ୍ଟା ବାଡ଼େଇବା ପାଇଁ ମୋ ପାଖରେ ହାମର ନଥିଲା। ମୁଁ କ'ଣ କରେ, ଆମର ଯେଉଁ କୁଟୁଣି ନଥାଏ, ଯେଉଁଥିରେ ଅଦା ଫଦା ଛେଚନ୍ତି ଯେଉଁ, ସେଇଥିରେ ମୁଁ ପକେଇକି ତାକୁ କଣ୍ଟା ବାଡ଼ଉଥିଲି। ବଟ୍ ଫାଇନାଲି ଆମମାନଙ୍କ ର୍ୟାକ୍ ବନିକି ରେଡ଼ି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ପୁରା ମେହନତ କେତେ ଘଣ୍ଟା ଲାଗିଲା ଆଜି? ଆଜି ଜଲ୍ଦି ହେଇଗଲା,
45 ମିନିଟ୍ ଘଣ୍ଟାଟେ ଲାଗେ,
ଘଣ୍ଟାଟେ ପାଖାପାଖିର ମେହନତ ପରେ ଆମର ବୁକ୍ ସେଲ୍ଫ, ଯେଉଁଟାକି ଆମେ ଠାକୁରଙ୍କ ଘର ହିସାବରେ ୟୁଜ୍ କରିବୁ, ସେଟା ରେଡ଼ି।
କାରଣ କରି କରି ହେଇଗଲାଣି ନା, ଜାଣିପାରିଲେ
ତ ଗୋଟେ ଇନଫର୍ମେସନ୍ ଖାଲି ଫ୍ରେଣ୍ଡସ୍, ଆପଣ ଏମିତି ମାନୁଆଲ୍ ପଢ଼ିକି କରିପାରିବେ ପଏଣ୍ଟ ବାଇ ପଏଣ୍ଟ, ଯଦି ପୁରା ଡିଟୋ ଫଲୋ କରିବେ। ନହେଲେ ଯଦି ଏଇଟା ବୁକ୍ ସେଲ୍ଫ ଥିଲା, ଯଦି ଖଟ କି କ'ଣ କରୁଛନ୍ତି, ଟିକେ ଯଦି ଆପଣଙ୍କୁ ଅଧିକା ମେହନତ ଲାଗୁଛି କି ଲାଗୁଛି ବୁଝା ପଡ଼ୁନି ମାନୁଆଲରୁ, ତାହେଲେ ଆପଣ ୟାଙ୍କର ଆଇକିଆର, ମାନେ ମୁଁ ଆଇକିଆ କଥା ହିଁ କହୁଛି, ଆଇକିଆର ଟାସ୍କ ରାବିଟ୍ କରିକି ଗୋଟେ ଅଛି ଟିମ୍, ଯେଉଁମାନେ ଆସି ଆପଣଙ୍କର ଖାଲି ଇଏ କରନ୍ତି, ଫିଟିଂ କରନ୍ତି। କିନ୍ତୁ ପ୍ରୋବ୍ଲେମ୍ ଏହା କି ଏଠି ଚାର୍ଜେସ୍ ଇଏର ମାନେ ଇନଷ୍ଟଲମେଣ୍ଟର ଫିଟିଂର ଚାର୍ଜେସ୍ ଅଧିକା ଥାଏ।
ମାନେ ଯେତିକି
ଅଲମୋଷ୍ଟ ପାଖାପାଖି ଯେତିକି ଟଙ୍କାର ଏଇଟା କିଣିନଥିବେ, ତାଠୁ ଅଧିକାର ଚାର୍ଜ ନେଇଯିବେ। ତ ଛୋଟ ଆଇଟମ୍ ତ ଯଦି କରିପାରୁଛନ୍ତି ତାହେଲେ କରନ୍ତୁ। ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେବ, କିନ୍ତୁ ଯଦି ମାନୁଆଲ୍ ପୁରା ଡିଟୋ ଫଲୋ କରିବେ, 1, 2, 3 ଯାହା ୱାନ୍ ଆଫ୍ଟର ଅଦର କହିଛି, ଡିଟୋ ଫଲୋ କରିବେ, ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ କି ଧନ।
ମୁଁ ଟିକେ ଦେଖେ ତ ହଉଛି କି ନ ହଉଛି।
ତ ଏବେ ରିତୁ ବନାଉଛନ୍ତି ଠାକୁରଙ୍କ ପର୍ଦ୍ଦା। ଖାଲି ହାଇଟ୍ଟା ଲଗେଇଥାନ୍ତ ନା ଆଉ। ଓକେ, ଆଚ୍ଛା, ଏଇଟା ଏମିତି ଚିପକେଇବାର ଅଛି।
ହଁ, ବୋଧେ ଏଇଟା ଏମିତି।
ଦେଖନ୍ତୁ ଫ୍ରେଣ୍ଡସ୍, ପର୍ଦ୍ଦା ବି ରେଡ଼ି। ତଳକୁ ଯାଉନି କି ସେଟା?
ଯାଉଛି, ଟିକେ ଟାଇମ୍ ଲାଗିବ ଏଇଟା ଏମିତି ରହିବା ପାଇଁ। ଆଉ ହେଇଗଲା। ଏଇଟା ଏମିତି ରହିବ।
କିନ୍ତୁ ପୂଜା କଲାବେଳେ ପୁରା ଉଠେଇକି କରିବାକୁ ପଡ଼ିବ, କାହିଁକିନା ଧୂପ ମୁପ କୋଉଠି ଲାଗିଗଲେ ଏଠୁ ଯିବ।
ଏଇଟା ଏମିତି ରହିବ। ଫ୍ରେଣ୍ଡସ୍, ଆମମାନଙ୍କ ପର୍ଦ୍ଦା ରେଡ଼ି, ଠାକୁରଙ୍କ ଥାକ ରେଡ଼ି। ଯଦି ପର୍ଦ୍ଦାଟା ଠିକ୍ ସେ ନ ହେଉଛି, ଏଇଟା ପର୍ଦ୍ଦା ତ ନୁହଁ, ଏଟାକୁ ମୁଁ ସେମିତି କରିଦେଉଛି, ଯଦି ନହେଲା ଆଉ ଥରେ ଚେଞ୍ଜ କରିବି।
ନାଇଁ ନାଇଁ, ତ ଆମର ଆଜିର କାର୍ପେଣ୍ଟ୍ରି ୱାର୍କ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଆଉ ଯଦି ଆପଣଙ୍କୁ ଆମର ଏଇ ବୁକ୍ ସେଲ୍ଫ ଆଉ ଇଏର ଯେଉଁ ମେହନତ ଗୋଟେ ଘଣ୍ଟାର ଆମେ କଲୁ ଯେଉଁଟା, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେବେ, ମାନେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟିକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ସେୟାର କରିଦେବେ ଫ୍ରେଣ୍ଡସ୍। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ କିଛି କହିବ?
ନା। ହଁ, ମୁଁ ସେୟା କହିବି, ଲାଇକ୍ କରିଦେବେ।
ତ ଆଜିର ଭିଡ଼ିଓ
ହଁ, ଏତେ କଷ୍ଟରେ କରିଛି, ସବସ୍କ୍ରାଇବ୍ କରିଦେବେ।
ଭିଡ଼ିଓଟି ଏଇଠି ଆମେ ରଖୁଛୁ ଫ୍ରେଣ୍ଡସ୍।
ଆଉ ଆର ବିକଳ୍ପ ଯୋଉମାନେ ଜାଣିଛନ୍ତି ମତେ ଟିକେ କହିବେ କି ଆଉ କ'ଣ ସ୍କ୍ରିନ୍ ଲଗେଇବା।
ହଁ, ମାନେ ସ୍କ୍ରିନ୍ ଆଉ ଗୋଟେ ସ୍କ୍ରିନ୍ ଅଛି ସେଇଟା ତ।
ସ୍କ୍ରିନ୍ ଅଛି, ବଟ୍ ନା ଏମିତି ଛୋଟଟା ନା, ତ ତାକୁ ଏମିତି କେମିତି କରିକି, ହଁ, ସେଟା ଏଡ଼େ ଲମ୍ବା ସ୍କ୍ରିନ୍।
ହଁ, ସେ ସ୍କ୍ରିନ୍ଟା ବଡ଼ ହେଇଯିବ।
ତ ଦେଖିବା, ସେ ଯୋଉ ହ୍ୱାଇଟ୍ କଲର୍ର ଛୋଟ ଛୋଟ ସାଇଜ୍ର ସ୍କ୍ରିନ୍ ଆସୁନି ଏଇଠି ଆଇକାରେ ଅଛି, ସେଇଟା ଯଦି ଗୋଟେ ବି ଆଣିବା ଆମର ହେଇଯିବ।
ହୁଁ ହୁଁ ହୁଁ। ଏଇଟା ଦେଖିବା ଯଦି ଏଇଟାରେ ଚାଲୁଛି ଭଲ।
କାରଣ ଏଇଟା ନା ଏମିତି ଉଠାଅ ଇଏ କର, ମତେ ଲାଗୁଛି ଟିକେ ପ୍ରୋବ୍ଲେମ୍ ହବ।
ଥରେ ତ କରିବ ନା।
ଥରେ ସନ୍ଧ୍ୟାରେ ବି ଏମିତି କରି କରି ଏଇଟା ଚିରିଯିବ।
ସନ୍ଧ୍ୟାରେ ସକାଳେ ହଉ 2 ଥର କରିବ। ଚିଲେ ଚିଲେ ଏଇଟା କେତେ, ହଉ ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟି ଏଇଠି ରଖୁଛୁ।
ଆଉ
ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।